ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଏ ଫର୍ ଅନିକେତ ଚ୍ୟାନେଲକୁ। ଆଉ ବର୍ତ୍ତମାନ ଆପଣମାନେ କେବଳ ଗୋଟିଏ କଥା ଶୁଣିବା ପାଇଁ ପାଉଥିବେ କି ସାଇକ୍ଲୋନ୍, ସାଇକ୍ଲୋନ୍ ଆଉ ସାଇକ୍ଲୋନ୍। କାରଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 2019 ମସିହାରେ ଫନି ସାଇକ୍ଲୋନ୍ ଆସିଥିଲା, ଯାହାକି ଲ୍ୟାଣ୍ଡଫଲ୍ କରିଥିଲା ପୁରୀରେ। ପୁରୀ ଆଉ ଭୁବନେଶ୍ୱରରେ କେତେ ତାଣ୍ଡବ କରିଥିଲା, ଆପଣମାନେ ସମସ୍ତେ ଜାଣନ୍ତି। ତା ପର ବର୍ଷ, ତାମାନେ 2020 ମସିହାରେ ଆସିଥିଲା ସାଇକ୍ଲୋନ୍ ଅମ୍ଫାନ, ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିଥିଲା। ଓଡ଼ିଶା, ୱେଷ୍ଟବେଙ୍ଗଲ ଦୁଇଟି ଯାକ ରାଜ୍ୟରେ କେତେ ତାଣ୍ଡବ କରିଥିଲା, ଆପଣମାନେ ସମସ୍ତେ ଜାଣନ୍ତି। ସେମିତି ଏ ବର୍ଷ 2021 ମସିହା, ସବୁଠୁ ବଡ଼ କଥା କି 19-20 ମେ ମାସରେ ଆସିଥିଲା। ଏ ବର୍ଷ 2021 ମସିହାରେ ମଧ୍ୟ ସେଇ ମେ ମାସରେ ଆସୁଛି ସାଇକ୍ଲୋନ୍ ୟସ୍, ଯାହାର ଲ୍ୟାଣ୍ଡଫଲ୍କୁ ନେଇକି ବର୍ତ୍ତମାନ ସମସ୍ତଙ୍କ ମଧ୍ୟରେ ଏକ ଆଶଙ୍କା ରହିଛି କି କେଉଁ ଜାଗାରେ ଏହା ଲ୍ୟାଣ୍ଡଫଲ୍ କରିପାରେ ବା ସ୍ଥଳଭାଗରେ ହିଟ୍ କରିପାରେ। ମ୍ୟାକ୍ସିମମ୍ ୱେଦର ଫୋରକାଷ୍ଟ ମଡେଲ ଯାହା କିଛି କହୁଛି କି ଓଡ଼ିଶା, ୱେଷ୍ଟବେଙ୍ଗଲ ଉପକୂଳରେ କୌଣସି ଏକ ଜାଗାରେ ସ୍ଥଳଭାଗ ଛୁଇଁପାରେ। କିନ୍ତୁ କିଛି କିଛି ୱେଦର ଫୋରକାଷ୍ଟ ମଡେଲ ଯାହା କିଛି ଅନୁମାନ କରୁଛନ୍ତି, କେବଳ ଆମ ଓଡ଼ିଶାରେ ଏହା ଲ୍ୟାଣ୍ଡଫଲ୍ କରିବ, ଓଡ଼ିଶାରେ ଏହା ହିଟ୍ କରିବ। ଆଉ ଓଡ଼ିଶାରେ କେଉଁଠି? ବାଲେଶ୍ୱର, ଭଦ୍ରକ କିମ୍ବା ମ୍ୟାକ୍ସିମମ୍ ଦୀଘା ମଝାମଝିରେ ଏହା ସ୍ଥଳଭାଗରେ ମାଡ଼ ହେବାର ସମ୍ଭାବନା ଅଛି। ତ ପ୍ରକୃତରେ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଆଇଏମ୍ଡି କ'ଣ କହୁଛି, କେଉଁ ଜାଗାରେ ସ୍ଥଳଭାଗରେ ମାଡ଼ ହେବ, କେତେ ତୀବ୍ର ହେବ, କେତେ ଭୟଙ୍କର ହେବ, ଆଉ ବାକି ଯେଉଁ ୱେଦର ଫୋରକାଷ୍ଟ ମଡେଲ ଅଛି ସାରା ବିଶ୍ୱରେ, ସେମାନେ କ'ଣ କହୁଛନ୍ତି, କେଉଁ ଜାଗାରେ ଏ ବାତ୍ୟା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ଅଛି, କେତେ ଭୟଙ୍କର ହେଇପାରେ, କେତେ ପ୍ରଳୟ କରିପାରେ ଆମ ଓଡ଼ିଶାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ସାଇକ୍ଲୋନ୍ ୟସ୍ ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ବର୍ତ୍ତମାନ 2021 ମସିହା, ଏଇ ବର୍ଷ ଏଇ ମାସ ମାନେ ମେ ମାସ, ବାତ୍ୟା ଅଲରେଡ଼ି କନଫର୍ମ ହେଇସାରିଛି କି ଅଲରେଡ଼ି ଏକ ବାତ୍ୟା ସୃଷ୍ଟି ହେଇଯିବ ଆସନ୍ତା କିଛି ଦିନ ବା କିଛି ଘଣ୍ଟା ମଧ୍ୟରେ। କାରଣ ଆଇଏମ୍ଡି ଯାହା କହୁଛି, ଆସନ୍ତା 48 ଘଣ୍ଟା ମଧ୍ୟରେ ଲୋ ପ୍ରେସର ଏରିଆ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ ବଙ୍ଗୋପସାଗରରେ, ଯାହାକି ପରବର୍ତ୍ତୀ 72 ଘଣ୍ଟା ମଧ୍ୟରେ, ତାମାନେ 22 ତାରିଖ ଲଘୁଚାପ, 23 ତାରିଖରେ ଅବପାତ ବା ଡିପ୍ରେସନ ରୂପ ନେବ, 24 ତାରିଖରେ ଗଭୀର ଅବପାତ ବା ଡିପ୍ ଡିପ୍ରେସନ ରୂପ ନେବ, 25 ତାରିଖରେ ତାହା ଏକ ସାଇକ୍ଲୋନିକ୍ ଷ୍ଟର୍ମ ବା ଏକ ବାତ୍ୟାରେ ପରିଣତ ହେଇଯିବ, ଯାହାର ନାଁ ରହିଛି ୟସ୍। ଆଉ ଏ ୟସ୍ ବାତ୍ୟା ଅଧିକ ଇଣ୍ଟେନ୍ସିଫାଇ ହେବ ବା ଅଧିକ ଘନୀଭୂତ ହେବ ନା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଦେଇକି ଏହାର ଦିଗ ରହୁଛି ନର୍ଥ ନର୍ଥ ୱେଷ୍ଟ ଡିରେକ୍ସନ ବା ଉତ୍ତର ପଶ୍ଚିମ ଦିଗ ଦେଇ ଆସିବ। ଆଉ ଯେହେତୁ କ୍ଲାଇମେଟ୍ ବର୍ତ୍ତମାନ ୱାର୍ମ ଅଛି, ସେ ଏରିଆରେ ଗରମ ଅଛି ସମୁଦ୍ର ସତହରେ, ସେଥିପାଇଁ ଅଧିକ ଶକ୍ତିଶାଳୀ ହେବ ଏ ବାତ୍ୟାଟି। ଫନି ବାତ୍ୟା ଆପଣମାନେ ଦେଖିଥିଲେ, ଅଧିକ ଶକ୍ତିଶାଳୀ ହେଇଥିଲା। ଅମ୍ଫାନ ବି ଅଧିକ ଶକ୍ତିଶାଳୀ ହେଇଥିଲା। ଦୁଇଟି ଯାକ ମେ ମାସରେ ଆସିଥିଲେ। ଆଉ ଏ ବର୍ଷ ଏଇ ଯେଉଁ ୟସ୍, ଇଏ ବି ଅଧିକ ଶକ୍ତିଶାଳୀ ହେବ, ଆପଣମାନେ ଜାଣିକି ରଖିଥାନ୍ତୁ। କିନ୍ତୁ ସବୁଠୁ ବଡ଼ କଥା କି ଲ୍ୟାଣ୍ଡଫଲ୍ କେଉଁଠି କରିବ? ଦେଖନ୍ତୁ, କିଛି କିଛି ୱେଦର ଫୋରକାଷ୍ଟ ମଡେଲ, ଯେମିତିକି Indian Ocean Weather Information Centre, ସିଏ ଯାହା କହୁଛି କି ବାଲେଶ୍ୱର ପାଖାପାଖି, ପର୍ଟିକୁଲାରଲି ସେ କହୁଛି କି ବାଲେଶ୍ୱର ପାଖାପାଖି କୌଣସି ଏକ ଜାଗାରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ହୁଏତ ଟିକେ ଯଦି ଏପଟ ସେପଟ ହୁଏ, ତାହେଲେ ଭଦ୍ରକ ପାଖାପାଖି ଚାନ୍ଦବାଲି କିମ୍ବା ଏପଟକୁ ଦୀଘା ପାଖାପାଖି କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ସବୁଠୁ ଅଧିକ ପ୍ରେଡିକ୍ସନ୍ କରୁଛି କି ବାଲେଶ୍ୱର ନିକଟସ୍ଥ କୌଣସି ଏକ ଜାଗାରେ ସ୍ଥଳଭାଗରେ ହିଟ୍ କରିପାରେ। ସେମିତି ENCWS ମଧ୍ୟ ଯାହା କିଛି ଆକଳନ କରୁଛି କି ଦୀଘାରୁ ବାଲେଶ୍ୱର ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିପାରେ। wind.com, ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, ୱିଣ୍ଡ ଆପ୍ଲିକେସନ୍ ଆମେ ଯେଉଁ ୟୁଜ୍ କରନ୍ତି, ସେଇ wind.comର ୱେଦର ଫୋରକାଷ୍ଟ ମଡେଲ ଯାହା କିଛି ଆକଳନ କରୁଛି କି ଏହା ବାଲେଶ୍ୱର, ଭଦ୍ରକ, ଚାନ୍ଦବାଲି କିମ୍ବା ମ୍ୟାକ୍ସିମମ୍ ଦୀଘା କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିପାରେ। ଆଉ ଭଦ୍ରକ, ଚାନ୍ଦବାଲି, ବାଲେଶ୍ୱର ପାଖାପାଖି ଲ୍ୟାଣ୍ଡଫଲ୍ କରିକି ବେତନଟି, ବାରିପଦା ଦେଇକି ପାସ୍ କରିପାରେ, wind.com ଯାହା କିଛି ଆକଳନ କରୁଛି। ଆଉ wind.comର ଏ ଆକଳନକୁ ଅଧିକ ଗ୍ରହଣ କରାଯାଉଛି ଏଇଥିପାଇଁ କି ଗତ ବର୍ଷ ଯେତେବେଳେ ଅମ୍ଫାନ ବାତ୍ୟା ମଧ୍ୟ ଆସିଥିଲା, ଅମ୍ଫାନ ବାତ୍ୟାର ପ୍ରେଡିକ୍ସନ୍ ମଧ୍ୟ ଦେଇଥିଲା କି ସୁନ୍ଦରବନ ପାଖାପାଖି କୌଣସି ଏକ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ଆଉ ସେମ୍ ସେୟା ମଧ୍ୟ ହେଇଥିଲା, ସୁନ୍ଦରବନରେ ହିଁ ଲ୍ୟାଣ୍ଡଫଲ୍ କରିଥିଲା। ସେଥିପାଇଁ ୱିଣ୍ଡର ପ୍ରେଡିକ୍ସନକୁ ମଧ୍ୟ କିଛି ବିଶେଷଜ୍ଞମାନେ ଗ୍ରହଣ କରୁଛନ୍ତି। କିନ୍ତୁ ଆଇଏମ୍ଡି ବା ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ଯାହା କିଛି ଆକଳନ କରୁଛି, ଆଉ ୱାର୍ଲଡର ସବୁଠାରୁ ବେଷ୍ଟ ଆକଳନ, ସବୁଠାରୁ ବେଷ୍ଟ ଆନାଲିସିସ୍ କରେ, ଯାହା ହୁଏ ଅକ୍ଷରେ ଅକ୍ଷରେ ପରଫେକ୍ଟ ମଧ୍ୟ ହୁଏ। ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଡିଜି ଯିଏ ଅଛନ୍ତି, ଆମ ଓଡ଼ିଶାର ଗର୍ବ ଗୌରବ ମୃତ୍ୟୁଞ୍ଜୟ ମହାପାତ୍ର, ସିଏ ଯାହା କିଛି କହିଛନ୍ତି କି ଯେତେବେଳେ ଆସନ୍ତା 22 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଯିବ, ସେତେବେଳେ ହିଁ ଜଣାପଡ଼ିବ କି ପ୍ରକୃତରେ ଏହା କେଉଁଠି ଲ୍ୟାଣ୍ଡଫଲ୍ କରିବ। କିନ୍ତୁ ସିଏ ଏଇଆ ମଧ୍ୟ କହିଛନ୍ତି କି 25 ତାରିଖ ପାଖରୁ, 25 ତାରିଖ ସନ୍ଧ୍ୟା ପାଖରୁ ଆମ ଓଡ଼ିଶାରେ ବର୍ଷା ପବନ ଆରମ୍ଭ ହୋଇଯିବ। କିଛି କିଛି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବା ସହିତ ପବନର ବେଗ ମଧ୍ୟ ବୃଦ୍ଧି ପାଇବ। ମତ୍ସ୍ୟଜୀବୀମାନଙ୍କୁ 23 ତାରିଖ ପୂର୍ବରୁ ଉପକୂଳକୁ ଫେରିଆସିବା ପାଇଁ ପରାମର୍ଶ ଦେଇଛନ୍ତି। ଆଉ ଏହା ମଧ୍ୟ କହିଛନ୍ତି କି ବାତ୍ୟାଟି ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳକୁ ନିଶ୍ଚିତ ଆସିବ, କିନ୍ତୁ କେଉଁ ଜାଗାରେ ହିଟ୍ କରିବ, 22 ତାରିଖରେ ଲଘୁଚାପ ସୃଷ୍ଟି ହେଲା ପରେ ତାହା ଜଣାପଡ଼ିବ କି କେତେ ତୀବ୍ର ହେବ, କେତେ ଭୟଙ୍କର ହେବ, କେଉଁ ଜାଗାରେ ପର୍ଟିକୁଲାର ଯାଇକି ହିଟ୍ କରିବ। ଆଉ ସେତେବେଳେ ସେ ପର୍ଟିକୁଲାର ପ୍ଲେସ୍ ନାଁ ମଧ୍ୟ କହିଦେବେ, ଯେଉଁ ଜାଗାରେ ଯାଇକି ହିଟ୍ କରିବ, ଭଦ୍ରକରେ କି ଚାନ୍ଦବାଲିରେ କି ବାଲେଶ୍ୱରରେ କି ଦୀଘାରେ କି ଓଡ଼ିଶାରେ କି ଓଡ଼ିଶା ବାହାରେ ପଶ୍ଚିମବଙ୍ଗରେ କି ବାଂଲାଦେଶ ଆଡ଼କୁ ଯିବ କି ମିଆଁମାର ଆଡ଼କୁ ଯିବ, ଯେଉଁଠି ବି ଲ୍ୟାଣ୍ଡଫଲ୍ କରିବ, ଆଇଏମ୍ଡି ତାର ସବୁଠାରୁ ସଠିକ୍ ଅପଡେଟ୍ ଦିଏ, ଆପଣ ସମସ୍ତେ ଜାଣନ୍ତି।
କିଛି ଦିନ ତଳେ ଯେଉଁ ବାତ୍ୟା ଯାଇଛି ତୌତେ, ତାହାର ମଧ୍ୟ ସଠିକ୍ ଆକଳନ କରିଥିଲେ, ଯେଉଁଥିପାଇଁ କି ସାରା ବିଶ୍ୱର ସେ ପ୍ରଶଂସାର ପାତ୍ର ମଧ୍ୟ ହେଇଥିଲେ। ତ ତେଣୁକରି ଭୟଭୀତ ହେବା ଆବଶ୍ୟକ ନାହିଁ, କୌଣସି ଆତଙ୍କିତ ହେବା ଆବଶ୍ୟକ ନାହିଁ। ଆଇଏମ୍ଡି କ'ଣ କହୁଛି ତାର ରିପୋର୍ଟ ଦେଖିବାର ଅଛି। ଆଗକୁ କିଛି ଘଣ୍ଟା ମଧ୍ୟରେ ଯେତେବେଳେ ତାର ରିପୋର୍ଟ ଆସିବ, ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ସଚେତନ କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।